ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ସାହିତ୍ୟ ସିନ୍ଧୁ SPS tutorial. ତ ମୁଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯାହାକି କମ୍ପଲସରି MIL ଗୋଟିଏ ପ୍ରବନ୍ଧ ଆଲୋଚନା କରିଥିଲି, ଯାହାର ନାମ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାର ଆଜି ମୁଁ ଆଉ ଗୋଟିଏ ପାର୍ଟ, ଯାହାକି ଅଲରେଡ଼ି ଦୁଇଟି ପାର୍ଟ ଆଲୋଚନା କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ଆଜି ମୁଁ ଭାବୁଛି ଭିଡ଼ିଓଟିକୁ ମୁଁ ବିଷୟଟିକୁ ଶେଷ କରିଦେବା ପାଇଁ ଚେଷ୍ଟା କରିବି। ତ ଆଜି ଆମ ଥାର୍ଡ଼ ପାର୍ଟ ଆଲୋଚନା କରିବି। ତ ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଭାବେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ତା ନୋଟିଫିକେସନ୍ ପଳେଇଯିବ। ତ ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି ଦୁଇଟି ପାର୍ଟ, ମୁଁ ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିଦେବେ। ତ ଆମେ ଦେଖିଥିଲେ ନା ଏଠି ଆମର ପ୍ରାବନ୍ଧିକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ସିଏ କ'ଣ କରିଛନ୍ତି ନା ବାରିବାହ, ଅର୍ଥାତ୍ ବାରିବାହ ବା ବର୍ଷାକୁ ନିଜ ଜନ୍ମଭୂମି ବା ମାତୃଭୂମିକୁ ପ୍ରେରଣା କରି ସେ କେଉଁ କେଉଁ ଅଞ୍ଚଳ ବୁଲିଯିବାକୁ ବାରିବାହକୁ ବା ବର୍ଷାକୁ କହିଛନ୍ତି। ତ ଆମେ ଦେଖିଥିଲେ କଟକ ପର୍ଯ୍ୟନ୍ତ, ଆମେ ଦେଖିଥିଲେ ଯେ କଟକ ଶେଷ ଆମେ ଲାଷ୍ଟ କ୍ଲାସ୍ ଯେତେବେଳେ ମୁଁ କରିଥିଲି ସେକେଣ୍ଡ ପାର୍ଟରେ, ତ ଆମେ ଦେଖିଥିଲେ ଯେ ସେ ବାରିବାହକୁ କଟକ ଯିବା ପାଇଁ କହିଥିଲେ। ତା ପରବର୍ତ୍ତୀ ଦେଇଛି, କଟକରୁ ଦକ୍ଷିଣ ଆଭିମୁଖ୍ୟରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ଅର୍ଥାତ୍ ସିଏ କହୁଛନ୍ତି କଟକରୁ ଯେତେବେଳେ ଦକ୍ଷିଣ ଆଭିମୁଖ୍ୟରେ, ଦକ୍ଷିଣ ଭାଗରେ ଯିବ, ଯାଇ କୋଣାର୍କର ଚାରୁଚୂଡ଼ା, ଚାରୁଚୂଡ଼ା କହିଲେ, କୋଣାର୍କର ଚାରୁଚୂଡ଼ା କହିଲେ ଅଗ୍ରଭାଗ, ତାକୁ ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତୁମେ ଯଦି କଟକରୁ ଯାଉଛ, ଦକ୍ଷିଣ ଭାଗରେ ଯିବ, ଦକ୍ଷିଣ ଭାଗରେ ଯାଇକି ବା ଦକ୍ଷିଣାଭିମୁଖରେ ଯାଇକି କୋଣାର୍କର ଅଗ୍ରଭାଗକୁ ଚୁମ୍ବନ ନ କଲେ, ନ ସ୍ପର୍ଶ କଲେ ତମର ଉତ୍କଳର ଯେଉଁ ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି ଏଠି ପ୍ରାବନ୍ଧିକ କହିଛନ୍ତି। କାହାକୁ? ବାରିବାହକୁ ବା ମେଘକୁ। ତ କୋଣାର୍କ ପଥରେ ଯାଉ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ତୁ ଦେଖି ଚକିତ ହୋଇଯିବୁ। ଯେତେବେଳେ କୋଣାର୍କକୁ ତୁମେ ଯାଉଥିବ, ସେ ପଥରେ କ'ଣ ନା ଅଗଣିତ କୀର୍ତ୍ତି, କଳା କୀର୍ତ୍ତି, କାରୁକାର୍ଯ୍ୟ ଦେଖି ତୁମେ ଚକିତ, ଚକିତ ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଯିବ। ମାତ୍ର ଘନ ଏଇ ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ଏଇ ଯେଉଁ ସ୍ମୃତି ଯାହାକି ଶ୍ମଶାନ ହୋଇଯାଇଛି, ଅତୀତର ସ୍ମୃତିକୁ ଦେଖିକି ତୁ ଯଦି ଅଟକିଯିବୁ, ତାହେଲେ ରହିଯିବୁ, ତାହେଲେ ନିଜ କାର୍ଯ୍ୟ, ସ୍ୱକାର୍ଯ୍ୟ, ବାରିବାହର ନିଜ କାର୍ଯ୍ୟ କ'ଣ? ସ୍ୱକାର୍ଯ୍ୟ ବର୍ଷା କରାଇବା। ତ ଯଦି ଘନ ତୁ ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ଅର୍ଥାତ୍ ତମେ ଯଦି ଏଇଗୁଡ଼ିକ ଦେଖି ଦେଖି ତୁ ରହିଯିବୁ, ତାହେଲେ ତୋର ନିଜ କାର୍ଯ୍ୟ କରିବା ପାଇଁ ବିଳମ୍ବ ଘଟିବ। ତେଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି, ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତ ତେଣୁ ତୁ କେବଳ ଯାଇକି କ'ଣ ଉତ୍କଳ ମହୀର ମାନଦଣ୍ଡ ପରି, ଉତ୍କଳ ମାଟିର ମାନଦଣ୍ଡ ପରି ଦଣ୍ଡାୟମାନ ହୋଇଛି କିଏ? ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିରର କେତନ, ନିକେତନ କହିଲେ ତାର ଯେଉଁ ପତାକା ରହିଛି, ଚାରୁଚୂଡ଼ା, ତା ଅଗ୍ରଭାଗକୁ କ'ଣ କରିବ? ପ୍ରତି ଆନତ, ତାକୁ ଛୁଇଁ ସ୍ପର୍ଶ କରିଦେଇ ତାପରେ ଦେଇଛି ଆନତ ହୋଇ ବା ତାକୁ ଆନତ ହୋଇ ବା ନମସ୍କାର କରି ସେ ଉପକୂଳ ପଥରେ ଗତି କରି ଚାଲିଯିବୁ। ତାହେଲେ ତୁମେ ସେଠି ଅଧିକ କାରୁକାର୍ଯ୍ୟ ଦେଖିଲେ ବିଳମ୍ବ ହେବ ତୁମ କାର୍ଯ୍ୟ କରିବା ପାଇଁ। ତେଣୁ ତୁମେ ଉତ୍କଳ ମହୀର, ଉତ୍କଳ ମାଟିରେ ମାନଦଣ୍ଡ ପରି ଠିଆ ହେଇଥିବା ଲିଙ୍ଗରାଜ ମନ୍ଦିରର କେତନର ଚାରୁଚୂଡ଼ା ଅଗ୍ରଭାଗକୁ ଆନତ, ତାଙ୍କୁ ନମସ୍କାର ପକାଇ ବା ତାଙ୍କୁ ସ୍ପର୍ଶ କରି ତୁମେ ଉପକୂଳ ପଥରେ ଗତି କରି ଚାଲିଯିବ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଯେତେବେଳେ ତୁମେ ସେଇପଟେ ଯିବ ଉପକୂଳବର୍ତ୍ତୀ ଅଞ୍ଚଳରେ, ତ ସେଇ ଅଞ୍ଚଳରେ ଯୁବତୀମାନେ ତୁମ ସ୍ୱାଗତ କରି ତୁମକୁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ ତୋର ସ୍ୱାଗତ କରିବା ପାଇଁ। ତା ପରବର୍ତ୍ତୀ ଦେଇଛି, ଘନ ଏଠାରେ ତୁ ଟିକିଏ ଅଚଞ୍ଚଳ ଗତି ହୋଇ ଗତି କରିବୁ। ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ, ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ଏଠାରେ ଯେତେବେଳେ ଗତି କରିବୁ, ଏହି ବାଟ ଦେଇ ଗତି କରିବୁ, ଯୁବତୀମାନେ ଯେତେବେଳେ ବାହାରିବେ ଶଙ୍ଖ ଧରି କୁଟୀରରୁ ସ୍ୱାଗତ କରିବା ପାଇଁ, ତ ଏଠି ଚଞ୍ଚଳ ହେଇ ଅତି ବେଗରେ ବା ଶୀଘ୍ରରେ ଗତି କରିବୁ ନାହିଁ, ଟିକେ ଅଚଞ୍ଚଳ ବା ଧୀର ଗତିରେ ଗତି କରିବୁ। କାହିଁକି ନା ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବ ନାହିଁ, ପାଗଳଙ୍କ ପରି ବୃଥାରେ ଅତି ଶୀଘ୍ର ବେଗରେ ଗତି କରିବୁ ନାହିଁ। କାରଣ ପଲ୍ଲୀ ବାଳାମାନଙ୍କ ଲୋଳ ନୟନ ତୋ ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ।
କ'ଣ ନା ସିନ୍ଧୁବତାରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ଅର୍ଥାତ୍ ତୁ ଯଦି ପାଗଳ ଭଳି ବାଚାଳ ହେବୁ ନାହିଁ, ଯଦି ତୁ ପଲ୍ଲୀ ବାଳାମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ, ଯଦି ତୋର ଯେଉଁ ଚଞ୍ଚଳ ଗତିପଥ ତୁ ଯଦି କଳ୍ପନା କରୁ, ଯେ କଳ୍ପନା କରେ କଲେ, ଯଦି କଳ୍ପନା କର, ଯଦି ତୁ ଅତି କଳ୍ପନା କରେ, ମାନେ ଏଠି ସେମିତି କୁହାଯାଇଛି ଯେ କଳ୍ପନା କର, ଯଦି ତୁ ବାରିବାହ, ତୁ ଯଦି କଳ୍ପନା କରେ, ଯଦି ତୁ ଯଦି ସେଇ ଚଞ୍ଚଳ ଗତିପଥରେ ଯିବୁ, ତାହେଲେ ସେଇ ପଲ୍ଲୀବାଳାମାନଙ୍କର, ସେ ଗାଁର ଯେଉଁ ଝିଅମାନେ ବା ଝିଅମାନେ ସେ ଥିବେ, ତାଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥରେ ବା ଯଦି ତୁ ଚଞ୍ଚଳ ଗତିପଥରେ ଗତି କରୁ ଅତି ବେଗରେ, ତାଙ୍କର କୁଙ୍କୁମାକ୍ତ କ'ଣ ନା ଅଞ୍ଚଳ। ଅଞ୍ଚଳ କହିଲେ ଏଠି ପ୍ରଦେଶ ନୁହେଁ, ଅଞ୍ଚଳ କହିଲେ ତାଙ୍କର ଯେଉଁ ବସ୍ତ୍ର ପ୍ରାନ୍ତ, ଯେଉଁ ଶାଢ଼ୀ ପିନ୍ଧିଥାନ୍ତି, ତାର ଶାଢ଼ୀ ଯେଉଁ କାନି, ସେଇଟା କ'ଣ ହେବ ନା ସିନ୍ଧୁ ବାତରେ। ସିନ୍ଧୁ କହିଲେ ଏଠି ସମୁଦ୍ର, ସମୁଦ୍ର ଯେଉଁ ସାମୁଦ୍ରିକ ପବନ ଯେଉଁ କହନ୍ତି, ସାମୁଦ୍ରିକ ପବନରେ। ଏଠି କୁହାଯାଉଛି ଯେ ହେ ବାରିବାହ, ହେ ଘନ, ତୁ ଟିକିଏ ଏଇ ପଲ୍ଲୀ ଯେତେବେଳେ ପଲ୍ଲୀରେ ଦେଇ ଯିବୁ, ସେ ପଲ୍ଲୀରେ ତୁ ଅଚଞ୍ଚଳ ହୋଇ ଗତି କରିବୁ, ପାଗଳ ପରି ବୃଥାରେ ବାଚାଳ ହେବୁ ନାହିଁ। ପଲ୍ଲୀ ବାଳଙ୍କ ମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ, ସେମାନେ ଯଦି ଦେଖିବେ ତୁ ଅତି ଗତିରେ ବା ବେଗରେ ଚଞ୍ଚଳରେ ଗତି କରୁଛୁ, ଯଦି ସେ କଳ୍ପନା କଲେ, ତାହେଲେ କ'ଣ ହେବ? ସେମାନଙ୍କର ଯେଉଁ କୁଙ୍କୁମାକ୍ତ ଅଞ୍ଚଳ କହିଲେ ତାଙ୍କର ଯେଉଁ ଶାଢ଼ୀ କାନି, ବସ୍ତ୍ରପାନ୍ତ ସିନ୍ଧୁବତରେ, ସାମୁଦ୍ରିକ ପବନରେ ଉଡ଼ିଯାଇ କେଉଁଠି ଉଡ଼ିଯାଇ କେଉଁଠି କେତକୀ ବନ, କେତକୀ ଫୁଲ ଦେଖିଥିବେ, କେତକୀ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମାନ ବରାକିନାମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼ଙ୍କ ଗଳିଯିବ। ଆଉ ଯେତେବେଳେ ତାଙ୍କର ଶାଢ଼ୀ କାନି ବା ଯେତେବେଳେ ତାଙ୍କର ପ୍ରାନ୍ତ ବସ୍ତ୍ର ଉଡ଼ିଯିବ, ତେବେ ସେ ଯୌବନର ଉନ୍ମୋଚନରେ ଲଜ୍ଜା କ'ଣ, ସେମାନେ ଲଜ୍ଜାବୋଧ କରିବେ। ଏବଂ ବାରିକନାମାନଙ୍କର ବରାକିନା ବରାକିନୀ ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜମାନା ବରାକିନାମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ଯେତେବେଳେ ତୁ ଯଦି ତାଙ୍କର ଶାଢ଼ୀ କାନି ବା ତାଙ୍କର ଯେଉଁ ବସ୍ତ୍ର ପ୍ରାନ୍ତ ଉଡ଼ିଯିବ, ତାହେଲେ ସେ ନବଯୌବନର ଉନ୍ମୋଚନରେ ସେ କ'ଣ ହେବେ ନା ଲାଜ କରିବେ। ତାପରେ ସେ ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ, ବରାକିନା କହିଲେ ଏଠି କ'ଣ? ସେ ବରାକିନା କହିଲେ ଏଠି ସ୍ତ୍ରୀ ଲୋକ ବା ନାରୀମାନଙ୍କୁ କୁହାଯାଇଛି। ତାହେଲେ ସେଇ ବରାକିନୀମାନଙ୍କ ବା ନାରୀମାନଙ୍କର ତ୍ରସ୍ତ ଚାରୁଚରଣ, ତାଙ୍କର ଚରଣରେ କ'ଣ ନା ଗୁଡ଼କଙ୍କ, ଗୁଡ଼କଙ୍କ କ'ଣ ହେଇଯିବ? ଏକ ପ୍ରକାର ତୃଣ, କଣ୍ଟା ଗଛ ବା ଘାସ ଯାହାକୁ କୁହାଯାଏ, ଯାହାକି ପାଦରେ ଫୁଟି ହେଇଯାଏ କଣ୍ଟା ଭଳି। ଗୁଡ଼କଙ୍କ କହିଲେ ଘାସ ଜାତିର ଏକ ତୃଣ, ଗୋଟେ ପ୍ରକାର ତୃଣ, ସେ କ'ଣ ହେଇଯିବ ନା ତାଙ୍କ ଗୋଡ଼ରେ ଗଳିଯିବ। ତେଣୁ ସେଥିରେ ଯେତେବେଳେ ତୁ ଗତି କରିବୁ, ଟିକେ କ'ଣ କରିବୁ? ଅଚଞ୍ଚଳ ହୋଇ ଗତି କରିବୁ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ତାହେଲେ ଏତେ ଅନର୍ଥ ହେବ, ତାଙ୍କର ଯେଉଁ ଅଞ୍ଚଳ ରହିଛି ବା ଅଞ୍ଚଳ ବା ସେ ଅଞ୍ଚଳଟି ପ୍ରଦେଶ ନୁହେଁ, ଏଠି ମୁଁ କହିଛି ବାରମ୍ବାର, ଅଞ୍ଚଳ ହେଉଛି ତାଙ୍କର ଯେଉଁ ବସ୍ତ୍ର ପ୍ରାନ୍ତ ଉଡ଼ିଯିବ, ତାଙ୍କ ଗୋଡ଼ରେ ଯେଉଁ ଗୁଡ଼କଙ୍କ ଗଳିଯିବ। ଏତେ ଅନର୍ଥର କାରଣ ନ ହେଇ ତୁ ଟିକିଏ ଅଚଞ୍ଚଳ ବା ଧୀର ଗତିରେ ଗତି କଲେ ଚଳିବ ନାହିଁ? ଏକଥା ପ୍ରଶ୍ନ କରିଛନ୍ତି କିଏ କାହାକୁ ନା ଆମର ପ୍ରାବନ୍ଧିକ ବାରିବାହକୁ। ଧୀର ଓ ଗମ୍ଭୀର ହୋଇ ରାଜଲୀଳାଗତିରେ ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଭୂତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ଯେତେବେଳେ ଧୀର ଆଉ ଗମ୍ଭୀର ରାଜ ଲୀଳାଗତି, ରାଜା ଯେମିତି ଚାଲନ୍ତି ବା ଧୀର ଗମ୍ଭୀର ଗତିରେ ଯାଉଁ ଯାଉଁ ମହୋଦଧି ତୁଙ୍ଗ ଆଉ ତରଙ୍ଗାବଳୀରୁ, ମହୋଦଧି ଅର୍ଥାତ୍ ସମୁଦ୍ରର ତରଙ୍ଗାବଳୀରୁ ଉଦ୍ଧୃତ ହେଲା ଭଳି, ଅର୍ଥାତ୍ ସମୁଦ୍ର ତରଙ୍ଗରୁ ଯେମିତି ବାହାରିଛି କ'ଣ, ସମୁଦ୍ର ତରଙ୍ଗାବଳୀରୁ ଯେମିତି ଉଦୟ ହେଉଛି, ଉଦୟ ହେଲା ଭଳି ବହୁ ଦୂରରୁ ତୋତେ କୋଣାର୍କର କୃଷ୍ଣଚୂଡ଼ା ତୋତେ ଗତିପଥରେ ଭାସି ଉଠୁ। ତୁ ବହୁ ଦୂରରୁ ଯେମିତି ସମୁଦ୍ରରୁ ଯେମିତି ଚୂଡ଼ାଟା, କୃଷ୍ଣଚୂଡ଼ା ବା କୋଣାର୍କର ଚୂଡ଼ା ଉଠି ଆସୁଛି, ସେଇଭଳି ଭାସି ଉଠିବ, ତୁ ସେଇଭଳି ଦେଖିପାରିବୁ। କୃଷ୍ଣଚୂଡ଼ା କହିଲେ ଏଠି କୃଷ୍ଣଚୂଡ଼ାର ଅର୍ଥ ହେଉଛି ଯେ କ'ଣ ନା କଳା ରଙ୍ଗର ଶିଖର ଚୂଡ଼ା। କାହାର? କୋଣାର୍କର, କୋଣାର୍କ ମନ୍ଦିରର କଳା ରଙ୍ଗର ଶିଖର ଚୂଡ଼ା ଯେମିତି ସମୁଦ୍ର ଭିତରୁ ବାହାରିଲା ଭଳି ଦେଖାଯିବ, ଭାସି ଉଠିବ। ତୁ ଜାଣିବୁ ଏହି ସେହି ଭୁବନ ମୋହନ କୋଣାର୍କ। ତାହେଲେ ଏହି ସେହି ଭୁବନ ମୋହନ, ଯାହାକି ଭୁବନକୁ ମୋହିତ କରି ରଖିଛି, ସେଇ ହେଉଛି କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ସ୍ୱର୍ଗଚ୍ୟୁତ ପାରିଜାତ, ପାରିଜାତ ଫୁଲ, ପାରିଜାତ ଫୁଲ ନାଁ ସମସ୍ତେ ଶୁଣିଥିବ, ଯାହାକି ସ୍ୱର୍ଗରେ ଇନ୍ଦ୍ରଙ୍କର ନନ୍ଦନବନରେ ଥାଏ।
ପାରିଜାତ ଗଛ, ସେ ପାରିଜାତ ଗଛରୁ ଫୁଲ ଯେମିତି ସ୍ୱର୍ଗଚ୍ୟୁତ, ଅର୍ଥାତ୍ ସ୍ୱର୍ଗରୁ ଗଳି ପଡ଼େ, ଯାହାକି ମ୍ଳାନ ଆଉ ଛିନ୍ନ ହୋଇଯାଏ, ଛିଡ଼ି ଯାଇକି ମ୍ଳାନ ପଡ଼ିଯାଏ, ମଳିନ ପଡ଼ିଯାଏ, ସେଇଭଳି ସେଇ ମନ୍ଦିର ମଧ୍ୟ ଆଜି ବିଜନ ବେଳାରେ, ଯେଉଁଠି କେହି ଜନଶୂନ୍ୟ ବେଳାରେ ସେଇ ସ୍ୱର୍ଗଚ୍ୟୁତ ପାରିଜାତ ଭଳି କୋଣାର୍କ ମନ୍ଦିର ପଡ଼ି ରହିଛି। ତାହେଲେ ସ୍ୱର୍ଗଚ୍ୟୁତ ପାରିଜାତକୁ କୋଣାର୍କ ମନ୍ଦିର ସହିତ ଏଠି ତୁଳନା କରାଯାଇଛି ଯେ ସ୍ୱର୍ଗର ଯେମିତି ଇନ୍ଦ୍ରଙ୍କର ନନ୍ଦନବନରେ ପାରିଜାତ ଗଛ ଥାଏ, ସେଥିରୁ ଯେଉଁ ଫୁଲ ଥାଏ, ସେ ଯେମିତି ସ୍ୱର୍ଗରୁ ଛିଡ଼ିକି ବା ପାରିଜାତ ଗଛରୁ ବା ଛିଡ଼ିକି ଯେମିତି ମ୍ଳାନ ପଡ଼ିଯାଏ, ଛିନ୍ନ ହୋଇଯାଏ, ସେମିତି ଆଜି ବିଜନ ବେଳାଭୂମିରେ କିଏ ପଡ଼ି ରହିଛି? କୋଣାର୍କ ମନ୍ଦିର। ଧୂର୍ତ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା, ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦୋମୟୀ ଗାଥା ଏକାବେଳକେ ଆଣିଦେବ। ତାହେଲେ ଏଠି ବହୁତ ସୁନ୍ଦର ଜିନିଷ ଲେଖା ହେଇଛି ଯେ ଧୂର୍ତ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ କ'ଣ ବିପୁଳ ବିଭବର ବାର୍ତ୍ତା। ତାହେଲେ ଗୋଟେ ପକ୍ଷରେ ଆମର କାରୁକାର୍ଯ୍ୟ ଯେଉଁ ହେଇଛି କୋଣାର୍କ ମନ୍ଦିରରେ, ତା ଏକ ପକ୍ଷରେ ତୋତେ କ'ଣ କରିଦେବ ନା ପରାକ୍ରମର, ଆମର କିଭଳି ଶାସନ କରୁଥିଲେ ରାଜାମାନେ, ତା ପରାକ୍ରମ, ତାର ସୁନ୍ଦର ମନ୍ଦିରର କାରୁକାର୍ଯ୍ୟ ସହିତ ଏକରକମର ପ୍ରତୀକ ଆମର ହେଉଛି ଆଗରୁ କେମିତି ଆମର ପରାକ୍ରମ ଥିଲେ, କେମିତି ପରିଶ୍ରମୀ ଥିଲେ, ଶକ୍ତିଶାଳୀ ଥିଲେ। ଏଠି ଧୂର୍ତ୍ତ ଗର୍ବିତ ଜାତିର, ଆମ ଓଡ଼ିଆ ଜାତିର ପରାକ୍ରମ ବା ପରାକ୍ରମଶୀଳତାକୁ ର ପ୍ରତୀକ ହେଉଛି ଏଇ ମହାମନ୍ଦିର ବା କୋଣାର୍କ ମନ୍ଦିର। ଅନ୍ୟ ପକ୍ଷରେ ବିପୁଳ ବିଭବର ଧନ ସମ୍ପତ୍ତିର ବାର୍ତ୍ତା, ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ଗୋଟିଏ ପ୍ରକାର ଆମର ପରାକ୍ରମଶୀଳତା ଦେଖେଇବ, ବିପୁଳ ବିଭବ ଯେତେବେଳେ ସେତେବେଳେ ଅତୀତରେ ବିପୁଳ ଧନ ସମ୍ପତ୍ତି ଥିବାର ସୂଚନା ଦେବ। ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଯେଉଁ ଆମର ସବୁ ମୂର୍ତ୍ତିମାନ ହୋଇଛି କଳା ଯେଉଁ କୋଣାର୍କ ମଥୁରାରେ, ସେଇଟା ଆମର ଲଳିତ କଳାର ଯେଉଁ ଆମର କଳା କାରୁକାର୍ଯ୍ୟର ମଧ୍ୟ ପରିଚୟ ଦେବ। ଏକାବେଳକେ ଦୁଇଟି ପରିଚୟ ଦେବ। କିଏ? କୋଣାର୍କ। କାହାକୁ? ବାରିବାହକୁ ବା ମେଘକୁ। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ତତେ ଅତୀତ ବିଭବର ଗାଥା କହି ବିଜନ ବେଳାଭୂମିକୁ ମୁଖର କରିଦିଅନ୍ତା। ଅର୍ଥାତ୍ ଯଦି ଏଇ କୋଣାର୍କର କେବେ ମୁଖ ଫିଟନ୍ତା, ଯଦି ଏ କୋଣାର୍କ ଯଦି କେବେ କହିପାରନ୍ତା, ତେବେ ତ ସେ କହିବ, କ'ଣ କହିବ? ଅତୀତ ବିଭବର କେତେ ଗାଥା କହି ଏ ବିଜନ ବେଳାଭୂମିକୁ ମୁଖରିତ କରିଦିଅନ୍ତା। ଏ ଯେଉଁ ଜନଶୂନ୍ୟ ବେଳାଭୂମିକୁ ସିଏ ମଧ୍ୟ କ'ଣ କରନ୍ତା? ଚଳଚଞ୍ଚଳ ବା ମୁଖରିତ କରିଦିଅନ୍ତା ତା କଥା କହିବାରେ। ତା ଯଦି ସେ କୋଣାର୍କ କେବେ କହେ, ତାହେଲେ ସେ ବହୁତ କଥା କହିବ, ଅତୀତର ଗାଥା ଶୁଣେଇବ। ଗାଥା ଶୁଣେଇକି ଏ ବିଜନ ବେଳାଭୂମିକୁ କ'ଣ କରିଦେବ? ଚଳଚଞ୍ଚଳ ବା ମୁଖରିତ କରିଦେବ, ଯଦି ସେ ମୂକ ମନ୍ଦିରର ମୁଖ ଫିଟନ୍ତା। ଅର୍ଥାତ୍ କୋଣାର୍କ ମନ୍ଦିର ଯଦି ମୁଖ ଥାଆନ୍ତା, ଫିଟନ୍ତା, ଯଦି କଥା କହିପାରନ୍ତା, ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ଅଥବା ଅତୀତର ଯେଉଁ ସିଏ ଆଜି ମ୍ଳାନ ଅବସ୍ଥାରେ ଯେଉଁ ପଡ଼ି ରହିଛି, ଛିନ୍ନ ଅବସ୍ଥାରେ, ତାର ଦୁଃଖରେ ସିଏ ଅତି ଉଚ୍ଚ ରୋଦନରେ କାନ୍ଦିକି ସିନ୍ଧୁ ଘୋଷକୁ, ସିନ୍ଧୁ ଘୋଷ କହିଲେ ଏଠି କ'ଣ ନା ସମୁଦ୍ରର ଗର୍ଜନକୁ ମଧ୍ୟ ସେ ବୁଡ଼ାଇ ଦିଅନ୍ତା। ସମୁଦ୍ର ଗର୍ଜନ କ'ଣ କରୁଛି ଇଏ? ତାଠୁ ରୋଦନ କରି, ଅତି ଉଚ୍ଚ ରୋଦନ କରିକି ତାର ଗର୍ଜନକୁ ମଧ୍ୟ କ'ଣ କରନ୍ତି? ବୁଡ଼େଇ ଦିଅନ୍ତା। କିଏ? କୋଣାର୍କ। କାହିଁ ରୋଦନ କରିବ? କାରଣ ସେ ଆଜି ଛିନ୍ନ ମ୍ଳାନ ଅବସ୍ଥାରେ ପଡ଼ି ରହିଛି ଜନଶୂନ୍ୟ ସ୍ଥାନରେ। ତ ଘନ ଅତୀତରେ ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ତ ଅତୀତର ସେଇ ଯେଉଁ ମ୍ଳାନ, ଯାହାକି ଆମର ଶ୍ମଶାନ ପାଲଟି ଯାଇଛି, ତାର କେହି ରକ୍ଷଣାବେକ୍ଷଣ କରୁନାହାନ୍ତି, ତ ସେଇ ଅତୀତର ମ୍ଳାନ ଶ୍ମଶାନରେ ବେଶୀ କ୍ଷଣ ରହିଲେ ଆଉ ଲାଭ କ'ଣ ବା ଲାଭ କ'ଣ ହେବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ମହୋଦଧି ଉପକୂଳରେ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳକୁ ନୀଳାଚଳ ପଥ ଧରିବ। ତ୍ୱରା ଗତି କହିଲେ ଏଠି କ'ଣ? ଦ୍ରୁତ ଗତିରେ। ତାହେଲେ ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି, କାହାର? କୋଣାର୍କର ତାର ଅଗ୍ରଭାଗକୁ ଚୁମ୍ବନ କରି, ସ୍ପର୍ଶ କରି, ମହୋଦଧି ଉପକୂଳକୁ ଶ୍ୟାମଳ କରି, ମହୋଦଧି ଉପକୂଳକୁ ମଧ୍ୟ ଶ୍ୟାମଳ କରି, ବର୍ଷା କରି, ତ୍ୱରା ଗତିରେ ଅର୍ଥାତ୍ ଅତି ବେଗରେ କେଉଁଠିକି ଯିବୁ ନା ନୀଳାଚଳ ପଥ ଧରିବୁ। କାହାକୁ କହୁଛନ୍ତି? ବାରିବାହା ବା ବର୍ଷାକୁ। ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଯେତେବେଳେ ନୀଳାଚଳକୁ ଯାଉଥିବୁ, ସେ ପଥରେ ଯାଉଁ ଯାଉଁ କେଉଁଠି ନା ସାକ୍ଷୀ ଗୋପାଳରେ ଯେଉଁ ଧବଳିତ ସଦନ ବା ଧଳା ରଙ୍ଗର ଯେଉଁ ସଦନ ଅଛି ବା ମନ୍ଦିର ଅଛି, ସଦନ କହିଲେ ଏଠି ମନ୍ଦିର, ସାକ୍ଷୀ ଗୋପାଳରେ ଯେଉଁ ଧଳା କଲର ସଦନ ରହିଛି, ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳ ଧବଳିତ ସଦନରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ସେଠାରେ ଯେଉଁ ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳ ଯେଉଁ ଧବଳିତ ଧଳା ରଙ୍ଗର ସଦନ ରହିଛି, ସେଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। କାରଣ ଏଇଠାରେ ଘନ ଅଳ୍ପ ଦିନ ତଳେ କ'ଣ ନା ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ତାହେଲେ ଏଠି ଆମର ଉତ୍କଳମଣି ଗୋପବନ୍ଧୁଙ୍କ କଥା କୁହାଗଲା, ଯିଏକି ସାକ୍ଷୀ ଗୋପାଳରେ ଅଳ୍ପ ଦିନ ତଳେ, ଏହି ଅଳ୍ପ ଘନ ଏଠାରେ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ, ଶ୍ମଶ୍ରୁଳ କହିଲେ ଏଠି କ'ଣ ନା ଦାଢ଼ି ରଖିଥିବା, ଦାଢ଼ି ରଖିଥିବା, ଶ୍ମଶ୍ରୁଳ କହିଲେ ଦାଢ଼ି ରଖିଥିବା। ଆଉ କ'ଣ ନା ଅଶ୍ରୁଳ, ଆଖି ଯାର ଲୁହ ଛଳଛଳ ବା ଢଳ ଢଳ ଆଖି ଯାର ଅଶ୍ରୁଳ। ଖର୍ବ, ଖର୍ବ କହିଲେ ଅତି ଡେଙ୍ଗା ନୁହେଁ କି ଗେଡ଼ା ନୁହେଁ। ଖର୍ବ କହିଲେ ଅତି ଡେଙ୍ଗା ନୁହେଁ କି ଖେଡ଼ା ନୁହେଁ, କ୍ଷମ ମନୁଷ୍ୟଟିଏ, କ୍ଷମ ମନୁଷ୍ୟଟିଏ, ଅର୍ଥାତ୍ ସମସ୍ତଙ୍କୁ କ୍ଷମା ପ୍ରଦାନ କରିବାର ଶକ୍ତି ଯାହାଙ୍କ ପାଖରେ, କ୍ଷମାଶୀଳ ମଣିଷଟିଏ। ବକୁଳ ବନରେ, ବକୁଳ ବନ କହିଲେ ବଉଳ ବନ, ବଉଳ ଫୁଲ ଦେଖିଥିବେ, ବଉଳ ବନରେ ବା ବକୁଳ ବନରେ, ବଉଳ ବନରେ କୁଟୀର ରଚି ଉତ୍କଳର ସ୍ୱପ୍ନ ଦେଖିଥିଲା, ଯିଏକି ସତ୍ୟବାଦୀ ବନବିଦ୍ୟାଳୟ ଗଠନ କରିଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ କଥା କୁହାଯାଇଛି, ଯିଏକି ସାକ୍ଷୀ ଗୋପାଳରେ କ'ଣ କରିଥିଲେ ନା କୁଟୀର ତୋଳି ବା ବଉଳ ବନରେ କୁଟୀର ତୋଳିଥିଲେ ଅଳ୍ପ ଦିନ ତଳେ। ଶ୍ମଶ୍ରୁଳ, ଅଶ୍ରୁଳ, ଶ୍ମଶ୍ରୁଳ କହିଲେ କ'ଣ? ଶ୍ମଶ୍ରୁଳ କହିଲେ ଦାଢ଼ି ରଖିଥିବା ଜଣେ ପୁରୁଷ, ଅଶ୍ରୁଳ କହିଲେ ଢଳ ଢଳ ଆଖି ଯାହାର, ଖର୍ବ କହିଲେ ଅତି ଡେଙ୍ଗା ନୁହେଁ କି ଗେଡ଼ା ନୁହେଁ, କ୍ଷମ ମନୁଷ୍ୟ, କ୍ଷମାଶୀଳ ମଣିଷଟିଏ ଏଇ ବକୁଳ ବନରେ, ବଉଳ ବନରେ କୁଟୀର ରଚି ଉତ୍କଳର ସ୍ୱପ୍ନ, ଉତ୍କଳର ଉନ୍ନତିର ସ୍ୱପ୍ନ ଦେଖିଥିଲେ। ହେଉଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି। ମହାନିଶା କହିଲେ ଆମ ଉତ୍କଳ ଯେତେବେଳେ ଅନ୍ଧକାରମୟ, ମହାନିଶା କହିଲେ ମହା ଅନ୍ଧକାରରେ ବୁଡ଼ି ରହିଥିଲା, ସେ ଧ୍ରୁବ ଜ୍ୟୋତି, ଧ୍ରୁବ ତାରା ଯେମିତି ଆମକୁ ବାଟ କଢ଼ାଏ, ସେମିତି ଧ୍ରୁବ ତାରା ସଦୃଶ ଥିଲେ। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ। ସେ ଥିଲା ନିର୍ଜନ ଘୋର ବନ, ଯେଉଁ ବନରେ କାହାର ନିର୍ଜନ ଜନଶୂନ୍ୟ, କରୁଣ ଧୀର ନିସ୍ୱନ ମଧୁର ସ୍ୱରଟିଏ। ଅଥବା ସେ ଥିଲା ଲାଞ୍ଛିତା ଜନନୀର କରୁଣ ବିଗ୍ରହ। ଅର୍ଥାତ୍ ସେ ଥିଲା ଆମର ଲାଞ୍ଛିତ ଯେଉଁ ଜନନୀ ଉତ୍କଳର କରୁଣ କ'ଣ ମୂର୍ତ୍ତିଟିଏ ବା ବିଗ୍ରହଟିଏ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଦଧିଚି ପରି, ଦଧିଚି ଯେମିତି ଆମର ଅସୁରମାନଙ୍କର ବିନାଶ ପାଇଁ ନିଜର ଶରୀରକୁ ଦାନ କରିଥିଲେ ବା ଅସ୍ଥିକୁ ଦାନ କରିଥିଲେ, ସେମିତି ଇଏ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ନିଜକୁ ଦାନ କରିଦେଇଥିଲେ କେବଳ ଉତ୍କଳବାସୀଙ୍କର ସେବା କରିବା ପାଇଁ। ଉତ୍କଳ ଦୁଃଖ ଦୁର୍ଦ୍ଦଶାକୁ ନିଜର ପରିବାର, ନିଜ ପୁଅ, ନିଜର ଘର ଦ୍ୱାର ସବୁ ଛାଡ଼ି ସେ କେଉଁଠି ଆମ ପ୍ରପୀଡ଼ିତମାନଙ୍କୁ, ବନ୍ୟା ପ୍ରପୀଡ଼ିତମାନଙ୍କୁ, ତ ଦୁର୍ଭିକ୍ଷ ପ୍ରପୀଡ଼ିତମାନଙ୍କୁ, ଦୁଃଖୀମାନଙ୍କୁ, ରଙ୍କିମାନଙ୍କୁ ସାହାଯ୍ୟ କରୁଥିଲେ କି ନିଜକୁ ବି ସେ ଭୁଲି ଯାଇଥିଲେ। ସେ ନିଜକୁ ଭୁଲି ଯାଇଥିଲେ। ଦଧିଚିଙ୍କ ପରି ଅସ୍ଥି ଯେମିତି ଦଧିଚି ଦାନ କରିଥିଲେ ଅସୁରଙ୍କୁ ମାରିବା ପାଇଁ, ତ ସେଇଭଳି ଦଧିଚିଙ୍କ ପରି ଏଠି ଦଧିଚିଙ୍କୁ ଗୋପବନ୍ଧୁଙ୍କ ସହିତ ତୁଳନା କରାଯାଇଛି ବା ଗୋପବନ୍ଧୁଙ୍କୁ ଦଧିଚିଙ୍କ ସହିତ ତୁଳନା କରାଯାଇଛି। ଦଧିଚିଙ୍କ ପରି ନିଜକୁ ସେ କ'ଣ କରିଥିଲେ ନା ଉତ୍କଳର ପ୍ରତିଟି କ'ଣ ନା ଲୋକଙ୍କ ବା ପ୍ରତିଟି ସନ୍ତାନର ଉଦ୍ଦେଶ୍ୟରେ ନିଜ ସନ୍ତାନକୁ ମଧ୍ୟ ହରାଇଥିଲେ। ତା ସହିତ ଉତ୍କଳକୁ ସେ ନିଜକୁ ଦାନ କରିଥିଲେ ଉତ୍କଳକୁ। ତାର ଚିତାଭସ୍ମର ଉଷ୍ମତା ଯାଇନାହିଁ। ସିଏ ଏବେ ତାଙ୍କର ଯେଉଁ ଚିତା ଜଳିଛି, ସେ ମୃତ୍ୟୁ ପରେ ତାଙ୍କର ଯେଉଁ ଚିତାଭସ୍ମ ଏବେ ବି ତାଙ୍କ ଉଷ୍ମତା ଜଳିନାହିଁ, ଏବେ ବି ନିଆଁ ଅଛି ତାଙ୍କ ଚିତାରେ। ତାର ମହାନ ଆଦର୍ଶ କ'ଣ ଚାଲିଗଲା? ସେ ଏବେ ତ ତାଙ୍କ ଚିତାଭସ୍ମର ଉଷ୍ମତା ଯାଇନାହିଁ, ତାଙ୍କର ଯେଉଁ ମହାନ ଆଦର୍ଶ ଦେଖେଇଥିଲେ ତାଙ୍କ ଚାଲିଗଲା, ସେ ପ୍ରଶ୍ନ କରୁଛନ୍ତି। ମହର୍ଷି ପ୍ରତିଫଳିତ ଏହି ମଞ୍ଜୁ ଛୁରିଆନା କୁଞ୍ଜ, ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ ଗୋପବନ୍ଧୁକୁ ସମ୍ମାନ ଦେଇ। ମଞ୍ଜୁ ଛୁରିଆନା କହିଲେ ସୁନ୍ଦର, ମଞ୍ଜୁ କହିଲେ ସୁନ୍ଦର, ଛୁରିଆନା କହିଲେ, ଛୁରିଆନା ହେଉଛି ଏକ ପ୍ରକାର ଫୁଲ ଗଛ, ଯାହାକି ମୁଁ ବି ଦେଖିନାହିଁ। ତ ଛୁରିଆନା କହିଲେ ଏକ ପ୍ରକାର ସୁନ୍ଦର ଫୁଲ ଗଛ, କୁଞ୍ଜ କହିଲେ ବନ, ବକୁଳ ବନ, ବକୁଳ କହିଲେ ବଉଳ ବନ। ଆଜି ବି ସୁଦ୍ଧା ସେହି ସୁନ୍ଦର କ'ଣ ଛୁରିଆନା ବୃକ୍ଷ ବା ଫୁଲ ଗଛ ବକୁଳ ବନ, ବଉଳ ବନ ଆଜି ସୁଦ୍ଧା ତାର ଆଦର୍ଶକୁ ରଖିଛନ୍ତି। ସେଇ ବଉଳ ବନ, ସେ ଛୁରିଆନା କୁଞ୍ଜ ଆଜି ମଧ୍ୟ ରହିଛି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ଏମାନେ ସମସ୍ତେ କ'ଣ କରନ୍ତି? ଶେଷରେ ଆମକୁ ଛାୟା ପ୍ରଦାନ ମଧ୍ୟ କରିଥାନ୍ତି ବଡ଼ ବଡ଼ ବୃକ୍ଷ। ତାହେଲେ ବାଷ୍ପକୂଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ତେଣୁ ବାଷ୍ପକୂଳ ଅର୍ଥାତ୍ ବାରିପାତ କରି ତୁ ଏମାନଙ୍କର ମସ୍ତକ ମଧ୍ୟ ଚୁମ୍ବନ କରିବୁ, ଏମାନଙ୍କୁ ଆହୁରି ଉଜ୍ଜଳ ଆଉ ଶ୍ୟାମଳ କରିଦେବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ବା ସାକ୍ଷୀ ଗୋପାଳଙ୍କ ପ୍ରତି, ଗୋପାଳ କହିଲେ ସାକ୍ଷୀ ଗୋପାଳଙ୍କ ପ୍ରତି ପ୍ରଣତ ପ୍ରଣାମ କରି ନୀଳାଚଳ ପଥ ଧରିବୁ। କୁଆଡ଼େ ଯିବୁ ନା ନୀଳାଚଳ ପଥକୁ ଯିବୁ। ବାରିବାହ ପ୍ରଭଞ୍ଚନ ପରେ ଏଇଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବୋହି ନେବୁ। ତୁ ପ୍ରଭଞ୍ଚନ ଭାବେ ବା କ'ଣ କରିବୁ ନା ଶୀଘ୍ର ଏଇଠାରୁ ତୋର ରଥକୁ କ'ଣ କରିବୁ ନା ପ୍ରଭଞ୍ଚନ ଭାବେ ତ୍ୱରିତ ଗତିରେ ବାହିଦେବୁ।
ପ୍ରଭଞ୍ଜନ କହିଲେ ପବନ ବ୍ୟକ୍ତିରେ, ପ୍ରଭଞ୍ଜନ କହିଲେ ପବନ ବେଗରେ ବା ଶୀଘ୍ର, ଅତି ଶୀଘ୍ର ତୁ ଏଇଠାରୁ ତୋର ବିଜୟ ରଥକୁ କୁଆଡ଼େ ନା ତ୍ୱରା ଗତିରେ ଶୀଘ୍ର ବାହି ନେବୁ। କେଉଁଠି ନା, ତ ମୁଁ ଏଇଟା ପଢ଼ି ଦେଉଛି, ତାପରେ ଆମେ ଦେଖିବା, ଆଲୋଚନା କରିବା କ'ଣ ଦେଇଛି। ତା ଏଇ ପର୍ଯ୍ୟନ୍ତ ମୁଁ ପଢ଼ିବା କ'ଣ ନା, ବାରିବାହ ପ୍ରଭଞ୍ଜନ ବଳରେ ଏଇଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବହି ନେବୁ। ପୁଗ ଓ ପୁନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚଳନ କରି, ତମାଳ ପତ୍ରରେ ନବନୀଳିମା ବୋଳିଦେଇ, ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି, କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣା ସାମୁଖ କରିକା ପରି ବହୁ ଦୂରରୁ ତୋର ନେତ୍ରପଥରେ ଭାସି ଉଠିବ। ବଢ଼ିଆ ସୁନ୍ଦର ଦେଇଛି। କ'ଣ ନା ପ୍ରଭଞ୍ଜନ ପରେ, ଅର୍ଥାତ୍ ପ୍ରଭଞ୍ଜନ କହିଲେ ଏଠି ପବନ ବେଗରେ, ପ୍ରଭଞ୍ଜନ କହିଲେ ପବନ ବେଗରେ ଗତି କରି ତ୍ୱରାନ୍ୱିତ ହୋଇ କ'ଣ କରିବୁ ନା ପୁଗ ପୁନାଗ ମଧ୍ୟରେ ସଂଘର୍ଷ ଲଗାଇ। ଯେହେତୁ ଅଧିକ ବେଗରେ ମେଘ ଗତି କଲେ ପବନ ଜୋର ହେବ, ପବନ ହେଲେ ପୁଗ ହେଉଛି ଆମର ଗୁଆ ଆଉ ପୁନାଗ କହିଲେ ପୋଲାଙ୍ଗ ଗଛ, ଯାହାକି ତାଳ ଗଛ ଠାରୁ ଟିକେ ଛୋଟ ଆସିବ। ତ ସେମାନଙ୍କ ମଧ୍ୟରେ କ'ଣ କରିବୁ ନା ସଂଘର୍ଷ, ଯେମିତିକି ପରସ୍ପର ସେ ବାଡ଼େଇ ହେବେ ପବନରେ, ଯେମିତି ଲାଗିବ ସେ ଝଗଡ଼ା କରୁଛନ୍ତି ବା ସଂଘର୍ଷ ଲଗାଇ ତାଳ ତରୁର, ତାଳ ତରୁ କହିଲେ ତାଳ ଗଛ, ଯାହାକି ବହୁତ ଉଞ୍ଚା ତାଙ୍କ ଠାରୁ, ଗୁଆ ପୁଗ ପୁନାଗ ଠାରୁ ତାଳ ତରୁ, ତାଳ ଗଛ ଅଧିକ ଉଞ୍ଚା। ଦୀର୍ଘୀଭୂତ ମସ୍ତକକୁ, ତାର ମସ୍ତକକୁ ସଜୋରେ ବା ସ୍ନେହରେ ସଞ୍ଚଳନ କରି, ପ୍ରଥମେ ପୁଗ କହିଲେ ଆମର ଗୁଆ ଆଉ ପୁନାଙ୍ଗ ପୋଲାଙ୍ଗ ଗଛର ମଧ୍ୟରେ ସଂଘର୍ଷ ଲଗାଇ ବା ତାଙ୍କର ସେ ଯେତେବେଳେ ଜୋର ଘନ ଚଞ୍ଚଳ ଯିବ, ପବନ ବହିବ, ସେ କ'ଣ ହେବେ? ପରସ୍ପର ବାଡ଼େଇ ହେବେ। ତାପରେ ତାଳତରୁ, ତାଳ ଗଛର ଦୀର୍ଘୀଭୂତ ମସ୍ତକକୁ, ତା ମସ୍ତକକୁ ଯେଉଁ ବଡ଼ କି ତାଳ ଗଛର ଦୀର୍ଘୀଭୂତ ମସ୍ତକ କହିଲେ ତା ଯେଉଁ ତାଳ ଗଛର ଯେଉଁ ଆକାର ଥାଏ, ତାକୁ କ'ଣ କରିବୁ? ସଜରେ ସ୍ନେହରେ କ'ଣ କରିବୁ? ସଞ୍ଚଳନ କରି, ସ୍ପର୍ଶ କରି ତମାଳ ପତ୍ରରେ ନବନୀଳିମା, ତମାଳ ଗୋଟେ ଫୁଲ, ତମାଳ ଗୋଟେ ଫୁଲ ଗଛ ଯାହାକି ଫୁଲ ବହୁତ ନୀଳ ରଙ୍ଗର ଥାଏ। ତମାଳ ଫୁଲକୁ ନୀଳିମାକୁ ଆହୁରି ନୀଳ ରଙ୍ଗ ତୁ କରିଦେବୁ। ତମାଳ ଫୁଲର ନୀଳିମାରେ ବା ନୀଳ ରଙ୍ଗର ଫୁଲକୁ ଆହୁରି ନୀଳ ରଙ୍ଗ କରିଦେଇ ଅସରନ୍ତ ନାଳିକେଳ ବନରେ ସଞ୍ଚଳନ କରି, ନାଳିକେଳ କହିଲେ ଆମର ଅସରନ୍ତି ନଡ଼ିଆ ଗଛ ଦେଖାଯାଏ। ଯେତେବେଳେ ଆମର ପୁରୀ ଯିଏ ଯାଇଥିବେ ଦେଖିଥିବେ, ନଡ଼ିଆ ଗଛ ସେଠି କ'ଣ ଚାଷ କରାଯାଏ। ତ ଅସରନ୍ତି ନାଳିକେଳ ବନରେ ସଞ୍ଚଳନ କରି ତୁ କେତେକ ରେଣୁରେ ସୁରଭିତ ହୋଇ, କେତେକ କହିଲେ କେତକୀ ଫୁଲର ବାସ୍ନାରେ ସୁରଭିତ ହୋଇ, କେଉଁଠିକି ନା ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳନାଥଙ୍କ ଶ୍ରୀ ଜଗନ୍ନାଥଙ୍କ ଧବଳିତ ସଦନ, ଧବଳିତ ଧଳା ମନ୍ଦିର, ଧବଳିତ ମନ୍ଦିର ଦକ୍ଷିଣା ସମ୍ମୁଖ କରିକା ପରି ବହୁ ଦୂରରୁ ତୋର ନେତ୍ରପଥରେ ଭାସି ଉଠିବ। ଯେତେବେଳେ ନୀଳାଚଳ ପଥକୁ ଗମନ କରୁଥିବୁ, ସେତେବେଳେ ଧବଳିତ ତାଙ୍କର ଧବଳିତ ସଦନ, ଧବଳିତ ସଦନ ବହୁ ଦୂରରୁ ହିଁ ତୁ ଦେଖିପାରିବୁ। ଏହି ସେଇ ନୀଳାଚଳ ଉତ୍କଳର କମଳର କେଶର। ଏହି ହେଉଛି ସେଇ ନୀଳାଚଳ ଯାହା ହେଉଛି ଉତ୍କଳ ରୂପକ ବା ଉତ୍କଳ କମଳର, ଉତ୍କଳ ରୂପକ କମଳର କେଶର, ଫୁଲର କେଶର ସବୁ ଦେଖିଥିବେ। ତ ସେ ଏହି ହେଉଛି ସେଇ ନୀଳାଚଳ ଧାମ, ଯିଏ ହେଉଛି ଉତ୍କଳର, ଯାହା ଆମେ କହୁ କେନ୍ଦ୍ର, କେନ୍ଦ୍ର କହିଲେ ଉତ୍କଳର ଯେଉଁ କମଳ ରହିଛି ଫୁଲ ସଦୃଶ ଉତ୍କଳ, ତାର କେଶର। ନିଜେ ନୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ନିଜେ ନୀଳାମୟ ଶ୍ରୀ ଜଗନ୍ନାଥ ନିଜେ ଏହାକୁ ନିଜ ବାସସ୍ଥଳୀ ରୂପେ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିଯିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ତୁ ଯେତେବେଳେ ଇତିହାସର ପ୍ରତିଲୋମ, ଯଦି ଇତିହାସକୁ ଭଲସେ ନିରେଖିକି ପଢ଼ିବୁ, ଜାଣିବୁ ଯେ ଏହି ଶ୍ରୀ ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ରହିଛି। ଶାନ୍ତି, ଯେଉଁଠାରେ ଆମେ ଗଲେ ଯାହାକୁ ଯେଉଁଠିକି ଆମକୁ ଶାନ୍ତି ମିଳେ। ମୁକ୍ତି, ଯେଉଁଠି ଆମେ କେଉଁ ଜଗନ୍ନାଥ ଧାମରେ ପାଦ ଦେଲେ ଆମେ ମୁକ୍ତି ପାଇବୁ। ମୈତ୍ରୀ, ସବୁ ଧର୍ମର, ସବୁ ବର୍ଣ୍ଣର ସବୁ ଲୋକମାନେ ଆସି ଏକାଠି ହେଇକି ବସନ୍ତି, କ'ଣ ପ୍ରସାଦ ସେବନ କରନ୍ତି। ମୈତ୍ରୀ, ଭକ୍ତି ସହିତ ଭୟ ବି, ଯଦି ଆମେ କିଛି ଭୁଲ କରୁ ଆମର ଭୟ ଥାଏ, ଠାକୁର ଆମକୁ କ'ଣ କରିବେ? ଦଣ୍ଡ ଦେବେ। ତ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ସବୁ ଏକାଧାରରେ ଶତ ଶତ ଶହ ଶହ ଶତାବ୍ଦୀ ଧରି ଏଇଠି ସବୁ ପୁଞ୍ଜୀଭୂତ ହୋଇ ଆସିଛି। କେଉଁଠି ନା ଆମର ନୀଳାଚଳ ଧାମ।
କିନ୍ତୁ ନୀଳାଚଳ ନାଥ ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ଏଠି ଜଣେ ଭକ୍ତ, ଏଠି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେହେତୁ ଜଣେ ଭକ୍ତ, ତ ନିଜର ଗୋଟେ କ'ଣ ନା ଅଭିମାନ, ଠାକୁରଙ୍କ ଉପରେ ଅଭିମାନ କରି ଠାକୁରଙ୍କୁ କହିଛନ୍ତି ଯେ ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇଛନ୍ତି, ନିଜେ କାଙ୍ଗାଳ ହେଇ ବସିଛନ୍ତି। କିଏ? ଏ ଜଗତର ନାଥ ଜଗନ୍ନାଥ, ସେ ନୀଳାଚଳପତି। ସେ କ'ଣ କରୁଛନ୍ତି? ଆଜିକାଲି ନିଜ ପାଖରେ ଶାନ୍ତି ମୈତ୍ରୀ କିଛି ରଖିନାହାନ୍ତି, ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ଆଉ ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ଅର୍ଥାତ୍ ଏଠି ଅଭିମାନ କରି ଠାକୁରଙ୍କୁ କହିଛନ୍ତି ଯେ ସିଏ ଆଉ ଆଜିକାଲି ଦୁଃଖୀମାନଙ୍କର କଥା ଶୁଣୁନାହାନ୍ତି। ଯେମିତି ଆମର ଜଣେ ଚାକିରି କଲେ ଯେତେବେଳେ ରିଟାୟାର୍ଡ଼ ହେଇଯାଆନ୍ତି, ଅବସର ପାଆନ୍ତି, ଅବସର ପରେ ଯଦି ଜଣେ ଲୋକ କ'ଣ କରେ ନା କେବଳ ଖାଇକି ବସେ, ତ ଆଜିକାଲି ସେଇ ଆମର ନୀଳାଚଳପତି ବା ନୀଳାଚଳ ଧାମର ଦେବତା ଯିଏ ନୀଳାଚଳନାଥ, ସିଏ କ'ଣ କରୁଛନ୍ତି? ଆଉ ଦୁଃଖୀମାନଙ୍କର କଥା ଶୁଣୁନାହାନ୍ତି କିଛି। ଅଭିମାନ କରି ଏଠି ପ୍ରାବନ୍ଧିକ ଏମିତି କହିଛନ୍ତି ଯେ ସେ ଆଉ ଦୁଃଖୀମାନଙ୍କର କିଛି କଥା ଶୁଣୁନାହାନ୍ତି। ସେ ଖାଲି ଅବସରପ୍ରାପ୍ତ, ଯେମିତି ରିଟାୟାର୍ଡ଼ ହେଲା ପରେ ସମସ୍ତେ ଏମିତି ଖାଇକି ଘରେ ବସନ୍ତି, ସିଏ ସେମିତି ବୃଦ୍ଧକାଳ ଭୋଗ କଲା ପରି ଆଜିକାଲି 60 ପଉଟି ଖାଇ ତୃପ୍ତ ହୁଅନ୍ତି। ଆଉ ତା ସହିତ କ'ଣ ନା ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ଯେଉଁ ସିନ୍ଧୁର ଯେଉଁ ଗର୍ଜନ, ଯେଉଁ ସମୁଦ୍ରର ଗର୍ଜନରେ ତାଙ୍କ କାନରେ ଆଉ କାହା କଥା, ଆଉ କାହା ଗୁହାରି ପଡ଼ିନାହିଁ, କେବଳ ସିନ୍ଧୁ ଗର୍ଜନ ହିଁ ପଡ଼େ। ସିନ୍ଧୁ ଏତେ ଜୋର ଗର୍ଜନ କରୁଛି ସମୁଦ୍ର ଯେ ସେଇ ସମୁଦ୍ର ଗର୍ଜନ ଶୁଣି ସିଏ ଆଉ କେଉଁ ଭକ୍ତମାନଙ୍କର କାତର ଡାକ ତାଙ୍କ କାନରେ ଆଉ ପଡ଼ୁନାହିଁ। ବଳାହକ, ହେ ବଳାହକ କହିଲେ ବର୍ଷା, ବଳାହକ ତୁ ପ୍ରବଚନ ବଳରେ ଅତି ବେଗରେ ତାଙ୍କ ପତିତ ପାବନ ବନକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଆଉ ନୀଳଚକ୍ରକୁ ଚକ୍ରାକାରରେ ଘୁରେଇ ଦେବୁ। ଏଠି ଅଭିମାନରେ କହିଛନ୍ତି ତୁ ପ୍ରବଚନ ଅତି ବେଗରେ ତାଙ୍କର ଯେଉଁ ପତିତ ପାବନ, ପତିତ ପାବନ ଅର୍ଥ ହେଉଛି, ପତିତ ପାବନ ବାନା ଶୁଣିଥିବେ, ତାର ଅର୍ଥ ହେଉଛି ପ୍ରକୃତରେ ଦୁଃଖୀ ବା ଦୁଃଖୀଜନଙ୍କର ଉଦ୍ଧାର ପାଇଁ ଯେଉଁ ବାନା ଉଡ଼ୁଥାଏ ତାକୁ କୁହାଯାଏ ପତିତ ପାବନ। ଯଦି ଦୁଃଖୀମାନଙ୍କର ଉଦ୍ଧାର କରୁନାହାନ୍ତି, ଦୁଃଖୀମାନଙ୍କର କଥା ଶୁଣୁନାହାନ୍ତି, ତ ସେ ବାନା ରହିକି ଲାଭ କ'ଣ? ତ ସେଇ ଯେଉଁ ବାନାକୁ ତୁ ତୋର ଯେଉଁ ସିନ୍ଧୁ କ'ଣ କରିବୁ, ଜୋରରେ ପବନରେ ଉଡ଼େଇ ଦେଇକି ସିନ୍ଧୁ ଗର୍ଭରେ ଯାଇ ନିକ୍ଷେପ କରିବୁ, ସମୁଦ୍ରରେ ପକାଇଦେବୁ। ଆଉ ସେ ଯେଉଁ ନୀଳଚକ୍ର ଅଛି ତାକୁ ଭଲସେ କ'ଣ କରିବୁ ନା ଚକ୍ର ଆକାରରେ ଘୁରେଇ ଦେବୁ। ଏମିତି ସେ ଅଭିମାନରେ କହିଛନ୍ତି ପ୍ରାବନ୍ଧିକ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ଅମ୍ବୁପତି କହିଲେ ଏଠି ସମୁଦ୍ରର ଅଧିଦେବତା। ସମୁଦ୍ର କୂଳକୁ ଯାଇ ବା ସମୁଦ୍ରକୁ ଯାଇ ତୁ ତୋର ବିଭୂତି, ତୋର ଯେଉଁ ପରାକାଷ୍ଠା, ବିଭୂତି କହିଲେ ଏଠି ପରାକ୍ରମ, ତୋର ଶକ୍ତିଶାଳୀ ଯେ ତୁ କେତେ ତୁ ଦେଖେଇଦେବୁ। ଆଉ ଏହି ଅମ୍ବୁପତି ମହାକୃପଣ, ଏ ସମୁଦ୍ର ବି ବହୁତ କୃପଣ, ସେ ସମୁଦ୍ରକୁ ବି ଛାଡ଼ି ନାହାନ୍ତି, ବହୁତ କ୍ରୂର, ବହୁତ କୃପଣ। ସମୁଦ୍ର କ'ଣ କଲେ ପୁଣି ନା ସୃଷ୍ଟି ଜଳିଗଲେ ସୁଦ୍ଧା ଏଇ ସୁଧା କୃପଣ କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ଯେମିତି ଏତେ କୃପଣ ଏ ସମୁଦ୍ର, ସେ କ'ଣ କରେ ନା କୋଟିପତି ମାନେ ଯେଉଁମାନଙ୍କର ବହୁତ ଧନ ସମ୍ପତ୍ତି ଥାଏ, କିନ୍ତୁ ବିନା କର ବିନା ସୁଧରେ ସେ ବିନ୍ଦୁ, ଯେମିତି ଜଣେ କୋଟିପତି ଲୋକ ଯଦି ତାଙ୍କୁ ଯଦି କିଛି ମଗାଯାଏ, ସେ ବିନା ସୁଧରେ କାହାକୁ ଟଙ୍କାଟା ବି ଦେବେନି। ସେମିତି ସିନ୍ଧୁ ବି, ସେ ସମୁଦ୍ର ବି ବହୁତ କୃପଣ। ସେ ଯେମିତି କୋଟିପତି ପରି ଯେମିତି କିଛି ବିନ୍ଦୁ ମାତ୍ର ପଇସା ଟିକେ ଦିଅନ୍ତିନି, ସେମିତି ସମୁଦ୍ର ସିନ୍ଧୁ ମଧ୍ୟ କାହାକୁ ଟିକେ ବିନ୍ଦୁ ମଧ୍ୟ ଦେବ ନାହିଁ। ଲୋଳ ଚଞ୍ଚଳ ତରଙ୍ଗିଣୀର ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ତାର ତରଙ୍ଗ ପରେ ତରଙ୍ଗ ଯେଉଁ ଆସନ୍ତି, ସିଏ କହୁଛନ୍ତି ପ୍ରାବନ୍ଧିକ, ଇଏ ହେଉଛି ସିନ୍ଧୁ କୃପଣ, ଯେ କାହାକୁ କିଛି ବି ଟିକେ ଦିଏ ନାହିଁ, ବିନ୍ଦୁ ମଧ୍ୟ ଦିଏ ନାହିଁ। ସମୁଦ୍ର କୂଳକୁ ଯାଇ ମଧ୍ୟ କେତେ ଲୋକ ଯଦି କିଏ ଶୋଷ କରୁଥିବ, ସମୁଦ୍ର କୂଳରେ ଯାଇ ମଧ୍ୟ ତାକୁ ଶୋଷ କଲେ ସେ ନିଜର ଶୋଷ ମେଣ୍ଟାଇ ପାରେନି। କାହିଁକି? ସମୁଦ୍ର ଜଳ କ'ଣ ଖାରିଆ। ଆଉ ସମୁଦ୍ର ଭିତରକୁ ଯଦି ଆମେ କୌଣସି ସୁନା କି ଯାହା କି ଆମେ ନିକ୍ଷେପ କଲେ ସେ କେବେ ଆମକୁ ଫେରାଏନି। ଅର୍ଥାତ୍ ଏଠି କହିବାର ତାତ୍ପର୍ଯ୍ୟ ହେଉଛି ସମୁଦ୍ର ଭିତରେ ବହୁତ କିଛି ରତ୍ନ ଭଣ୍ଡାର ମାନେ ଅଛି, ଯାହାକି ସମୁଦ୍ର କାହାକୁ ବି ଦିଏ ନାହିଁ। ସେଥିପାଇଁ କୁହାଯାଇଛି ଯେ ସିନ୍ଧୁ ହେଉଛି ବହୁତ କୃପଣ। କୋଟିପତି ଯେମିତି ବିନା ସୁଧରେ କାହାକୁ କିଛି ଦିଅନ୍ତି ନାହିଁ, ସେମିତି ସମୁଦ୍ର ମଧ୍ୟ ତାର ଧନ ରତ୍ନ ସମ୍ପତ୍ତି ଯାହା ବି ଲୁଚେଇ ରଖିଛି ସମୁଦ୍ର ଗର୍ଭରେ ତାହାକୁ ଦିଏ ନାହିଁ। ତା ସହିତ ଲୋଳ ଚଞ୍ଚଳ ତରଙ୍ଗିଣୀ ବଳି ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ସେ ଯେଉଁ ତରଙ୍ଗ ସହିତ ସେ ସବୁବେଳେ ଛୋଟ ପିଲାଙ୍କ ଭଳି ଖେଳୁଥାଏ। ଅର୍ଥାତ୍ ଯେଉଁ ସମୁଦ୍ରରେ ଯେଉଁ ଢେଉ ଆସେ, ତରଙ୍ଗ ଆସେ, ସେଇଥିରେ ସେ ଅବିରତ ଛୋଟ ପିଲାଙ୍କ ଭଳି ଖେଳୁଥାଏ। କିଏ? ସିନ୍ଧୁ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ଉଡ଼ାଇଦେବୁ।
ଅମ୍ବୁପତିର ଅନୁକୃତି ମାନେ ତା ହିସାବରେ, ଯେମିତି ଅମ୍ବୁପତି ସମୁଦ୍ର ଯେତେ ବଡ଼, ତା ହିସାବରେ ତୋର ଶରୀରକୁ ସେମିତି ବିଶାଳ କରିଦେବୁ। ହେ ମେଘ, ଯେମିତି ସମୁଦ୍ର ବିଶାଳ, ସେମିତି ତୋର ଶରୀରକୁ ମଧ୍ୟ ସମୁଦ୍ର ହିସାବରେ କ'ଣ କରିବୁ? ଅତି ବିଶାଳ କରି, ବିସ୍ତୀର୍ଣ୍ଣ କରି, ଗୁରୁ ଗର୍ଜନରେ, ତୋର ମଧ୍ୟ ଗର୍ଜନ ରହିଛି ବା ଘଡ଼ଘଡ଼ି ଶବ୍ଦରେ ସିନ୍ଧୁ ଘୋଷ ଗୁଡ଼ିକୁ ବୁଡ଼ାଇ ଦେବୁ। ସିନ୍ଧୁ କ'ଣ ଗର୍ଜନ? ସିନ୍ଧୁ ଘୋଷ କହିଲେ ସମୁଦ୍ରର ଗର୍ଜନ। ସମୁଦ୍ରର ଗର୍ଜନକୁ ତୋ ଗର୍ଜନରେ ତୁ ବୁଡ଼ାଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ନଳନାମାନେ ବାତାୟନ ପଥ ଛାଡ଼ି ପଳାଇଯିବେ। ତୋର ଯେଉଁ ଭୀମ ରୂପ, ଗୁରୁ ଗର୍ଜନ ରୂପ ଦେଖି ନୀଳାଚଳ ନଳନାମାନେ, ନୀଳାଚଳ ଯେଉଁ ନାରୀମାନେ ବାତାୟନ ପଥ ଅର୍ଥାତ୍ ଝରକା ପାଖରେ ଆସି ଛିଡ଼ା ହେଇଥିବେ, ସେମାନେ ମଧ୍ୟ କ'ଣ କରିବେ? ଘରକୁ ଭିତରକୁ ପଳାଇଯିବେ। ତାପରେ ଦେଇଛି କ'ଣ? ଶେଷ ପାରାଗ୍ରାଫ ଦେଇଛି, ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳ ତୋର ସ୍ୱକର୍ମ ଶେଷ କରିବୁ। ତାପରେ ନୀଳାଚଳକୁ ଚାରୁ ଚିଲିକା ଆଡ଼କୁ ଗତି କରିବୁ। ସେଠି ତୋର ସମୁଦ୍ର କୂଳରେ ଯାଇ, ଉପକୂଳରେ ଯାଇ, ମାଳ ଅଞ୍ଚଳରେ ବ୍ୟାପିଥିବା ଉତ୍କଳର ମାଳ ଅଞ୍ଚଳକୁ ଯିବୁ। ତାପରେ ତୋର ଉତ୍କଳରେ ନିଜ କାମ ଶେଷ କରିବୁ। ତାପରେ ଘନ, ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲିଯିବୁ ନାହିଁ। ତାପରେ ଗଞ୍ଜାମ ଆଉ ଜୟପୁରବାସୀଙ୍କୁ ଭୁଲିବୁନି। କାରଣ କାହିଁକି? ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣା ସହା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଯେତେବେଳେ ଖଣ୍ଡିତ ଲୁଣ୍ଠିତ ହୋଇଥିଲା ଉତ୍କଳ, ଯେତେବେଳେ ସବୁ କ'ଣ ହେଇଥିଲା ନା ଶକ୍ତିହୀନ ହୋଇପଡ଼ିଥିଲା, ସେତିକିବେଳେ ଗଞ୍ଜାମ ବା ଏଇ ଆମର ଯେଉଁ ରହିଲେ କ'ଣ ଜୟପୁରବାସୀମାନେ ଦକ୍ଷିଣା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ଜଗି ରହିଥିଲେ। କାହାକୁ? ଉତ୍କଳକୁ। ସିନ୍ଧୁ ପରି ସାଧବର ସ୍ମୃତି ପୂତ ଏ ଭୂମିରେ ଜାଗ୍ରତ ଜନତା ତତେ ସଦରେ ଚରଣ ବରଣ କରିନେବେ। ସିନ୍ଧୁ ପରି ସାଧବର ସ୍ମୃତିପୂତ ଏ ଭୂମିରେ ଜାଗ୍ରତ ଜନତା ତତେ ସାଦରେ ବରଣ କରିନେବେ। ସିନ୍ଧୁ ପାରି ସାଧବ ଅର୍ଥାତ୍ ଯେତେବେଳେ ସାଧବ ପୁଅମାନେ ସିନ୍ଧୁ ପାରି ହୋଇ ଅନେକ ଧନରତ୍ନ ନେଇକି ଆସନ୍ତି, ଯାହାକି ଆଜି ମଧ୍ୟ ଆମର ତାର କିଛି ସ୍ମୃତି ରହିଯାଇଛି। ତ ସେଇ ଭୂମିରେ ଜନତାମାନେ, ଜାଗ୍ରତ ଆଉ ଜନତା ତତେ ସଦରରେ କ'ଣ କରିବେ ନା ଗ୍ରହଣ କରିନେବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, କପାଳରେ କଜ୍ଜଳ ଘେନି ମଞ୍ଜୁଷାଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତତେ କ'ଣ ହେଇଛି ତୈଲଙ୍ଗୀ ଭଙ୍ଗରେ ସ୍ୱାଗତ ଜଣାଇବେ। କୁନ୍ତଳରେ କରୁବକ, କୁନ୍ତଳରେ କରୁବକ କହିଲେ ଆମର କେଶରେ, କୁନ୍ତଳ କହିଲେ କେଶର ଯେଉଁ କେଶ ଥାଏ, ଯେଉଁ କେଶ ଗୁଚ୍ଛରେ, କରୁବକ କହିଲେ ଗୋଟେ ଫୁଲ, ଯାହାକି ହେଉଛି ଦାସ ତେରଣ୍ଡା, ଦାସ ତେରଣ୍ଡା ଫୁଲ। ମୁଁ ବି ଦେଖିନାହିଁ ଫୁଲ, କିନ୍ତୁ ନାଁ ଶୁଣିଛି ଯେ କୁରୁବକ କହିଲେ ଦାସ ତେରଣ୍ଡା ଫୁଲ। ଯଦି କେଉଁମାନେ ଦେଖିଥିବେ କମେଣ୍ଟ କରିବେ ଦାସ ତେରଣ୍ଡା ଫୁଲ କ'ଣ, କିଭଳି ଦେଖିବାକୁ। ତ କୁରୁବକ ଗୋଟେ ଫୁଲର ନାଁ, ଗୋଟେ ଫୁଲ ବିଶେଷ, ଯେଉଁମାନେ କୁନ୍ତଳରେ କହିଲେ ଯେଉଁ ଆମର ନାରୀମାନଙ୍କ କେଶ ଗୁଚ୍ଛରେ ଶୋଭା ପାଏ କୁରୁବକ ଫୁଲ। ତା ସହିତ ନୟନରେ ଅଞ୍ଜନ, ନୟନରେ କାଜଳ, ଆଉ କପାଳରେ ମଧ୍ୟ କଜଳ। ତାପରେ ଘେନି ମଞ୍ଜୁଷା ଭୂଷୁଣୀ, ମଞ୍ଜୁଷା ଭୂଷୁଣୀ କହିଲେ କ'ଣ ନା ସୁନ୍ଦର ମଧୁର ଭାଷିଣୀ, ଯେଉଁମାନେ ମଧୁର କଥାବାର୍ତ୍ତା କୁହନ୍ତି, ସୁହାସିନୀ ହାରମୟୀ, ବିଭିନ୍ନ ଅଳଙ୍କାର ମାନେ ଧାରଣ କରି ନାରୀମାନେ ତୈଲଙ୍ଗୀ ଭଙ୍ଗୀରେ, ଅତି ତୈଲଙ୍ଗୀ ଭଙ୍ଗୀରେ ତମକୁ କ'ଣ କରିବେ? ତତେ ସ୍ୱାଗତ ଜଣାଇବେ। ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ତୁ ଏମାନଙ୍କୁ ନିରାଶ କରିବୁନୁ, ତୋର ଶ୍ୟାମ ସ୍ପର୍ଶରେ, ଶ୍ୟାମ କହିଲେ ଆମର ଶ୍ୟାମ କେଉଁ ରଙ୍ଗର ନା କଳା ରଙ୍ଗର ଯେଉଁ ଆମର ଶ୍ରୀକୃଷ୍ଣ, ତ ଶ୍ୟାମ ସ୍ପର୍ଶରେ, ତୋର ଶ୍ୟାମ ସ୍ପର୍ଶରେ ତୁ ସମସ୍ତଙ୍କୁ ଶ୍ୟାମଳ କରିକି ଆସିବୁ, କେବେ ତାଙ୍କୁ ନିରାଶ କରିବୁନୁ। ତାହେଲେ ଆମର ପ୍ରବନ୍ଧଟି ଏଇଠି ଶେଷ ହେଉଛି। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଯେଉଁମାନେ ବୁଝିପାରୁନାହାନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ ଶବ୍ଦଟି ବୁଝିପାରୁନାହାନ୍ତି, ମୁଁ ମଧ୍ୟ ଇଣ୍ଡିଭିଜୁଆଲ୍ ସମସ୍ତଙ୍କୁ କହିଦେବି। ତା ସହିତ ଆର ଦୁଇଟି ପାର୍ଟ ମଧ୍ୟ ମୁଁ ଅଲରେଡ଼ି କରିଛି, ଯାହାର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ତା ଛଡ଼ା ଯେଉଁମାନେ କିଛି ନୋଟ୍ ଚାହୁଁଛନ୍ତି, ଯେଉଁମାନେ ସେକେଣ୍ଡ ଇୟର୍ ହେଲା ଯେଉଁ ପିଲାମାନଙ୍କର ଯଦି କିଛି ଡାଉଟ୍ ରହୁଛି, କମ୍ପଲସରି ML ହେଉ, ଅପସନାଲ୍ ଓଡ଼ିଆ ହେଉ, ଯେଉଁ ବିଷୟ ବୁଝିପାରୁନାହାନ୍ତି, ତ ମୁଁ କହିଲେ ମୁଁ ବୁଝେଇଦେବି। କିଛି ପିଲା କମେଣ୍ଟ କରିଛନ୍ତି ସରହ ସୁନ୍ଦରୀ ଆଉ ଥରେ ବୁଝିବା ପାଇଁ। ତ ସରହ ସୁନ୍ଦରୀ ବିଷୟ ଅପସନାଲ୍ ଓଡ଼ିଆ ମୁଁ ଅଲରେଡ଼ି ବୁଝେଇଛି ତା'ର, ତ ଦେଖନ୍ତୁ ଭିଡ଼ିଓ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ ଆଉ ଥରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରିବି। ଟାଇମ୍ ଦିଅନ୍ତୁ, ସମୟର ବହୁତ ଅଭାବ ହେଉଛି, ତେଣୁ ମୁଁ ଚେଷ୍ଟା କରିବି ସବୁ ବୁଝେଇବା ପାଇଁ। ତ ଯଦି ନୋଟ୍ ଦରକାର ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ କେଉଁ ବିଷୟରେ ନୋଟ୍ ଦରକାର ମୁଁ ଦେଇଦେବି। ତାହେଲେ ଆଜି ଭିଡ଼ିଓ ଏତିକି ରଖୁଛି, ନମସ୍କାର। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।